ଆମମାନେ ଘରେ ରହିବା, ସୁରକ୍ଷିତ ରହିବା, ବାହାରକୁ ଗଲେ ମାସ୍କ ପିନ୍ଧିବା, ପ୍ରତ୍ୟେକ ପ୍ରତ୍ୟେକଠୁ ଦୂରତା ମେଣ୍ଟେନ୍ କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଆଜି ଏମିତି ଗୋଟେ ସମୟ ଆସିଛି, ଆମେ ପ୍ରତ୍ୟେକ ଘରେ ବସିଛେ, କାମକୁ ଯାଇପାରୁନେ। ନିଶ୍ଚୟ କଷ୍ଟ ଲାଗୁଛି, ସହଜ ନୁହେଁ। କିନ୍ତୁ ସେଇ ପରିସ୍ଥିତିରେ ସେଇ ଯାହା ଆମ ପାଖେ ଅଛି ତାକୁ ନେଇ ଏଇ କିଛିଟା ଦିନ କେମିତି ବଞ୍ଚିବା, ସେଇଟା ହେଉଛି ଆମ ପାଇଁ ଗୋଟେ ବିରାଟ ପରୀକ୍ଷା। କିଛି ଦିନ ତଳେ ମୁଁ ଆମର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ବାବୁଙ୍କର ଗୋଟେ ଗୀତ ଶୁଣିଲି ଆଉ ସେଥିରେ ଅଭିନୟ ବି କରିଥିଲି, ପୁଣି ହସିବ ଓଡ଼ିଶା। ସତ କଥା, ଏଇ ମୁହୂର୍ତ୍ତରେ, ଏଇ ଡିପ୍ରେସିଂ ମୁହୂର୍ତ୍ତରେ ହଠାତ୍ ଲାଗିଲା ମୁଁ ଗୋଟେ କଳାକାର ହିସାବରେ କେମିତି ଓଡ଼ିଶାବାସୀଙ୍କୁ ହସେଇ ପାରିବି, କେମିତି ଟିକେ ଆନନ୍ଦ ଦେଇପାରିବି, ସେଇଟା ବି ଘରୁ। ତ ମୁଁ କ'ଣ କଲି, ଭାବିଲି ଏଇ ଯେଉଁ ଗୀତଟି ୟାଠୁ ଭଳି ସୁନ୍ଦର ଗୀତ ହେଇନପାରେ, ଜୟ ଜୟ ଓଡ଼ିଶା ହସିବ ଓଡ଼ିଶା। ଏଇ ଗୀତକୁ ନେଇ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲି।
ପୁଣି ଗାଁରେ ଗୋଧୂଳି ଉଡ଼ିବ ଉଡ଼ିବ, ପୁଣି ସହରରେ ସହରରେ ଗାଡ଼ି ଗଡ଼ିବ ଗଡ଼ିବ।
ପୁଣି ଏକାଠି ଚଳିବା ସମସ୍ତେ, ପୁଣି ହବା ସାଙ୍ଗସାଥି ନମସ୍ତେ।
ହଠାତ୍ ସୁଜାତାଙ୍କ ସାଙ୍ଗେ କଥା ହଉ ହଉ ମୁଁ କହିଲି, ସୁଜାତା, ହେମାଜୀଙ୍କୁ ଆମେ ଆଣିପାରିବାନି? କାହିଁକିନା ହେମାଜୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସେ କେଳୁ ସାର୍ଙ୍କର ଜଣେ ଛାତ୍ରୀ ଏବଂ ସେ ଓଡ଼ିଶୀ ବି ନାଚନ୍ତି and she is a film star. ତ ତାପରେ ସୁଜାତା ହେମାଜୀଙ୍କୁ କହିଲେ ଆଉ ହେମାଜୀ ରାଜି ହେଇଗଲେ। ସେଇଟା ମୋ ପାଇଁ ବହୁତ ଖୁସିର ଦିନ ଥିଲା।